ସରକାରଙ୍କ ଅନୁମତି ପରେ ଖୋଲିଲା ସେଲୁନ୍, ବିକ୍ରି ହେଲା ଚା, ଗଡ଼ିଲା ବସ୍। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ଖୋଲା। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଦୈନିକ ଓ ସାପ୍ତାହିକ ହାଟକୁ ଅନୁମତି। ହେଲେ 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା। ଜାରି ରହିବ ନାଇଟ୍ କର୍ଫ୍ୟୁ। ଜୁଲାଇ ଗାଇଡଲାଇନରେ ଫିଲ୍ମ ସୁଟିଂକୁ ଅନୁମତି ଦେଲେ ସରକାର। କାଟାଗୋରୀ ଏ ଜିଲ୍ଲାରେ ହୋଇପାରିବ ଉଭୟ ଇନଡୋର ଓ ଆଉଟଡୋର ସୁଟିଂ। କାଟାଗୋରୀ ବିରେ କେବଳ ଆଉଟଡୋର ସୁଟିଂକୁ ଅନୁମତି। ସେପଟେ ଯାତ୍ରା ପରିବେଷଣ ପାଇଁ ଅନୁମତି ନଥିବାରୁ କଳାକାରଙ୍କ କ୍ଷୋଭ। ପୁଣି 3000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 3087 ଆକ୍ରାନ୍ତ। ପରୀକ୍ଷା ହେଲା 74,000 ନମୁନା। ଟେଷ୍ଟ ପଜିଟିଭିଟି ରେଟ୍ 4.17%। ଆଜି ଜାତୀୟ ଡାକ୍ତର ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ସମ୍ବୋଧନ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ହୋଇପାରେ ବିଶେଷ ଘୋଷଣା। ଦ୍ୱିତୀୟ ଲହର କୋଭିଡ ମୁକାବିଲାରେ ଗଲାଣି 800 ଡାକ୍ତରଙ୍କ ଜୀବନ। ମଣ୍ଡିରେ ଚାଷୀର ଧାନ ନ ଉଠିବାରୁ ବଢ଼ିଲା ଅସନ୍ତୋଷ। ଆଜିଠାରୁ ବିଜେପିର ଦୁଇଦିନିଆ ଆନ୍ଦୋଳନ। ସେପଟେ କାଳିଆ ଟଙ୍କା ପାଇଁ ଖୁସି ଭୂମିହୀନ ଚାଷୀ। କନକ ନ୍ୟୁଜ୍କୁ କହିଲେ, ବଡ଼ ଆଶ୍ୱସ୍ତି ଆଣିଦେଇଛି ସରକାରୀ ସହାୟତା। ରାସ୍ତା ବିବାଦକୁ ନେଇ ମୟୂରଭଞ୍ଜ ବୈଶିଙ୍ଗାରେ ସାଂଘାତିକ ସ୍ଥିତି। ବିଜେପି ନେତାଙ୍କୁ ହାଣି ଗୁରୁତର କରିବା ପରେ ଦୁର୍ବୃତ୍ତ ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ, ବ୍ୟାପକ ପୋଡ଼ାଜଳା। ଏବଂ ଗାଁରେ ପଶିଲା ସମୁଦ୍ର। ଗଞ୍ଜାମ ରମୟାପାଟଣାରେ ଗାଁରେ ଘରେ ପଶିଲା ସମୁଦ୍ର ପାଣି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ। ଭୟରେ ଗାଁ ଛାଡ଼ିଲେ 3ରୁ ଅଧିକ ପରିବାର।